ଭାରତୀୟ ଯବାନଙ୍କୁ ନିଜ ଦେଶରୁ ତଡ଼ିଦେଲା ମାଳଦ୍ୱୀପ। ଚୀନ ବୋଲରେ ପଡ଼ି ଭାରତର ସେନାବାହିନୀକୁ ଚାଲିଯିବାକୁ ଦେଲା ନିର୍ଦ୍ଦେଶ। ମାଳଦ୍ୱୀପ ପରି ଚୁଟିଆ ମୂଷା ଭାରତ ବାଘ ସହ ଲାଗିବାକୁ ସାହସ କଲା କେମିତି? ମାଳଦ୍ୱୀପକୁ ଉଡ଼ାଇବାକୁ ଭାରତୀୟ ଯବାନଙ୍କୁ ଗୋଟେ ଦିନ କାଫି। ସାରା ବିଶ୍ୱରେ ଭାରତ ପ୍ରଭାବ ବିସ୍ତାର କରିଛି ବୋଲି ବିଜେପି ନେତାମାନେ କହି ବୁଲୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏବେ ପୃଥିବୀରେ ଶକ୍ତିଶାଳୀ ଦେଶ ହିସାବରେ ନାଁ କରିଛି ବୋଲି କୁହାଯାଉଛି। କିନ୍ତୁ ଅସଲରେ ମାଳଦ୍ୱୀପ ପରି ଗୋଟିଏ ଛୋଟିଆ ଆଉ ଦୁର୍ବଳ ଦେଶ ଏବେ ଭାରତକୁ ଧମକ ଦେଉଛି। ଭାରତର ସେନାବାହିନୀକୁ ନିଜ ଦେଶ ଛାଡ଼ି ଚାଲିଯିବା ପାଇଁ ମାଳଦ୍ୱୀପ ନିର୍ଦ୍ଦେଶ ଦେଇଛି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମଇଜୁ କହିଛନ୍ତି କି ମେ 10 ତାରିଖ ପରେ ମାଳଦ୍ୱୀପରେ ଜଣେ ବି ଭାରତୀୟ ସୈନ୍ୟ ରହିବେ ନାହିଁ। ତେବେ ଏପରିକି ସାଧା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଳଦ୍ୱୀପରେ ରହିବାକୁ ସୁଯୋଗ ମିଳିବ ନାହିଁ। ରାଷ୍ଟ୍ରପତି ମଇଜୁ ମାଳଦ୍ୱୀପରେ ଥିବା ଭାରତୀୟ ସେନା କର୍ମୀଙ୍କ ପ୍ରଥମ ଗ୍ରୁପକୁ ମାର୍ଚ୍ଚ 10 ତାରିଖ ସୁଦ୍ଧା ଫେରିଯିବାକୁ ସମୟ ସୀମା ଧାର୍ଯ୍ୟ କରିଛନ୍ତି। ତେବେ କୋଉ ସାହସରେ ଭାରତୀୟ ଯବାନଙ୍କୁ ନିଜ ଦେଶରୁ ତଡ଼ିଦେଲା ମାଳଦ୍ୱୀପ ବୋଲି ଭାରତରେ ପ୍ରଶ୍ନ ଉଠିଛି। ମାଳଦ୍ୱୀପ ରାଷ୍ଟ୍ରପତି କହିଛନ୍ତି କି ମେ 10 ତାରିଖ ପରେ ମାଳଦ୍ୱୀପରେ ଜଣେ ବି ଭାରତୀୟ ସେନା ରହିବେ ନାହିଁ। ଆଉ ଚୀନ ସହ ଏକ ଚୁକ୍ତିରେ ହସ୍ତାକ୍ଷର କରିବା ପରେ ମଇଜୁ ଏଭଳି କହିଛନ୍ତି। ତେବେ ଏହି ଚୁକ୍ତି ମୁତାବକ ଚୀନ ମାଳଦ୍ୱୀପକୁ ବିନା ମୂଲ୍ୟରେ ସେନା ସହାୟତା ଯୋଗାଇଦେବ। ଆଉ ଏବେ ମାଳଦ୍ୱୀପରେ 88 ଜଣ ଭାରତୀୟ ସେନା କର୍ମୀ ରହିଛନ୍ତି। ସେମାନେ ମୁଖ୍ୟତଃ ଦୁଇଟି ହେଲିକପ୍ଟର ଓ ଗୋଟିଏ ବିମାନ ସଞ୍ଚାଳନ କରୁଛନ୍ତି। ଆଉ ଏହି ହେଲିକପ୍ଟର ଓ ବିମାନ ସହାୟତାରେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରାଯାଇଥାଏ। କିନ୍ତୁ ମାଳଦ୍ୱୀପ ଚୀନ କଥାରେ ପଡ଼ି ଭାରତକୁ ନାଲି ଆଖି ଦେଖାଉଛି। ଆଉ ମାଳଦ୍ୱୀପକୁ ଉଡ଼ାଇବାକୁ ଭାରତୀୟ ଯବାନଙ୍କୁ ଗୋଟେ ଦିନ ବି ଅଧିକ ଯିବନି। ତେଣୁ ମାଳଦ୍ୱୀପ ଆଗକୁ ଭଲ କରି ନାମ ନେବାକୁ ଯାଉଛି। Bureau report, G7 Odia.